ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ନବବଧୂ ବେଶରେ ସଜେଇ ହୋଇଛି କିଟ୍। ଚାରିଆଡ଼େ ସ୍ପୋର୍ଟସ୍ ଫିଭର, ଚକାଚକ ପରିବେଶ, ବିଶ୍ୱସ୍ତରୀୟ ପ୍ରସ୍ତୁତି। ପ୍ରତିଯୋଗିତାକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ଦିନ ରାତି ଏକ କରିଦେଇଛି କିଟ୍। ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ସେମାନଙ୍କ ରହଣି, ଖାଦ୍ୟପେୟ, ଗମନାଗମନ, ଅଭ୍ୟାସ ଆଦି ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଚଳଚଞ୍ଚଳ କ୍ରୀଡ଼ା ଗ୍ରାମ। ଦେଶର କୋଣ ଅନୁକୋଣରୁ ଖେଳାଳି ପହଞ୍ଚିଲେଣି। କିଟ୍ ଏବେ ମିନି ଇଣ୍ଡିଆରେ ପରିଣତ ହେବା ପାଇଁ ଯାଉଛି। 200 ବିଶ୍ୱବିଦ୍ୟାଳୟର 4000ରୁ ଅଧିକ ଖେଳାଳି 17ଟି ଇଭେଣ୍ଟରେ ପ୍ରତିଯୋଗିତା କରିବେ। ପ୍ରଥମ ଥର ପାଇଁ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ ହେଉଥିବା ବେଳେ ପ୍ରତିଯୋଗୀଙ୍କ ମନରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହେଉଛି। ଏଥିପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଥିରେ ମୋଟ 17ଟି ଇଭେଣ୍ଟରେ 4000 ଖେଳାଳି, 400 ଅଫିସିଆଲ କିଟ୍ରେ ଆସି ପହଞ୍ଚି ସାରିଥିବା ବେଳେ ପ୍ରାୟ 11 ଦିନ ପର୍ଯ୍ୟନ୍ତ କିଟ୍ ବିଶ୍ୱବିଦ୍ୟାଳୟରେ ଖେଳାଳିଙ୍କ ସମାଗମ ହେବ। 19 ତାରିଖରୁ ବିଭିନ୍ନ ସ୍ଥାନରୁ ଖେଳାଳିମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। ଖେଳାଳି ଏବଂ ଅଫିସିଆଲଙ୍କୁ ସ୍ୱାଗତ ଏବଂ ସେମାନଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ହେଲ୍ପ ଡେସ୍କମାନ ରହିଛି। ସେଠାରୁ ସିଧାସଳଖ ସେମାନଙ୍କୁ କିଟ୍ ବିଶ୍ୱବିଦ୍ୟାଳୟକୁ ଆଣିବା ପାଇଁ ସ୍ୱତନ୍ତ୍ର ବସ୍ ଏବଂ ଅନ୍ୟାନ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି।
बहुत अच्छा दिख रही हूँ, क्योंकि हमारा नेशनल्स में कभी कभी मतलब पूरा स्टेट में हो रहा है ना, इसलिए सभी साइड में हमारा अकोमोडेशन अच्छा नहीं मिल रहा है, सभी साइड में अच्छा मिल रहा है। इधर तो बहुत अच्छा मिल रहा है। मेरा दिल में उड़ीसा मतलब दूसरा अलग है। रियली thank you, क्योंकि हम लोग इतना अरेंजमेंट्स किया, अकोमोडेशन का अरेंजमेंट सब कुछ मेरे को हम लोग को बहुत अच्छा लगा। Thank you, thank you so much.
It was a very nice experience. It is a nice experience, not was so because this type of atmosphere is mainly experienced at the international levels. We are feeling as we have came for the international level. That type of feelings is there.
ଏଭଳି ଏକ ମେଗା କ୍ରୀଡ଼ା ମହୋତ୍ସବର ଆୟୋଜକ କିଟ୍ ବିଶ୍ୱବିଦ୍ୟାଳୟ ହୋଇଥିବାରୁ କିଟ୍ର ବିଭିନ୍ନ ହଷ୍ଟେଲ ସମେତ କିଟ୍ କ୍ରୀଡ଼ା ଗ୍ରାମ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରୀଡ଼ା ମହୋତ୍ସବ ସମୟରେ ପ୍ରସ୍ତୁତ ହେଉଥିବା କ୍ରୀଡ଼ା ଗ୍ରାମ ଭଳି କିଟ୍ର ସ୍ଥାୟୀ କ୍ରୀଡ଼ା ଗ୍ରାମରେ ଖେଳାଳି ଏବଂ ଅଫିସିଆଲଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। କିଟ୍ର ସମସ୍ତ କ୍ୟାମ୍ପସ୍, ରାସ୍ତା ଏବଂ ପ୍ରାଚୀର ସବୁ ସଜେଇ ହେବାରେ ଲାଗିଛି। ଏହାସହ କ୍ୟାମ୍ପସର ସୌନ୍ଦର୍ଯ୍ୟକରଣ ପାଇଁ ଉଭୟ ପାର୍ଶ୍ୱରେ ଫୁଲ ଗଛରେ ସଜାଯାଇଛି। ବିଭିନ୍ନ କ୍ୟାମ୍ପସକୁ ରଙ୍ଗୀନ ଆଲୋକମାଳାରେ ଆଲୋକିତ କରାଯାଇଛି।
जैसे ही हम यहाँ पे आए तो यहाँ का अकोमोडेशन और जो फूड फैसिलिटी है वो बहुत ही अच्छा है, बहुत ही मतलब काबिल तारीफ़ है। हमने अभी खाना खा रहे हैं हम, तो बहुत ही टेस्टी खाना है। और जो कि रहने के लिए यहाँ पे जो हमें गेस्ट रूम दिया गया है और बॉयज़ के लिए भी और गर्ल्स के लिए भी जो रेसिडेंशियल जो है वो काफ़ी अच्छा है।
स्पोर्ट्समैन के मतलब जो चाहिए उनको खुद के रहने के लिए स्पोर्ट किट और आइडेंटिफिकेशन कार्ड वगैरह ये सब अच्छा किया उन्होंने, अनाउंसमेंट किया। उसका स्टेडियम रहने का और सारा माहौल अच्छा है और मतलब जो स्पोर्टमैन को चाहिए वो इधर सब कुछ है, मतलब सब प्लेयर बहुत खुश है।
ପ୍ରଥମେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ କିଟ୍ ବିଶ୍ୱବିଦ୍ୟାଳୟରୁ ସର୍ବାଧିକ ଖେଳାଳି ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ତୀରନ୍ଦାଜି, ଦୌଡ଼କୁଦ, badminton, boxing, football, judo, rugby, tennis, ଭାରୋତ୍ତୋଳନ, ସନ୍ତରଣ ଆଦି ବିଭାଗରେ କିଟ୍ ବିଶ୍ୱବିଦ୍ୟାଳୟର ଉଭୟ ବାଳକ ଏବଂ ବାଳିକା ବର୍ଗରେ 100ରୁ ଅଧିକ କ୍ରୀଡ଼ାବିତ୍ ଅଂଶଗ୍ରହଣ କରୁଛନ୍ତି। ଦୌଡ଼କୁଦରେ ଅଲିମ୍ପିଆନ୍ ଦୁତି ଚାନ୍ଦ ଅଂଶଗ୍ରହଣ କରୁଥିବା ବେଳେ ତୀରନ୍ଦାଜିରେ ଆନ୍ତର୍ଜାତିକ ତୀରନ୍ଦାଜ ରଣଜିତ ନାୟକ, ବ୍ୟାଡମିଣ୍ଟନରେ ଋତୁପର୍ଣ୍ଣା ପଣ୍ଡା, ରଗ୍ବିରେ ହୁପି ମାଝୀଙ୍କ ଭଳି ପ୍ରମୁଖ ଅନ୍ତର୍ଜାତୀୟ ଖେଳାଳି ପ୍ରତିଯୋଗିତାରେ ଭାଗ ନେବେ। ସେହିଭଳି ବିଭିନ୍ନ ବିଭାଗରେ କିଟ୍ର 25ରୁ ଅଧିକ କୋଚ୍ ଏବଂ ମ୍ୟାନେଜର ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱରରୁ ପ୍ରବୀଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।